ଗଣ୍ଡା ଗଣ୍ଡା ଆଳୁ ଦବ, ବୁଦା ବୁଦା ସାରୁ, ଇଏ ଘର ମାଉସୀ ଦବ ଚେନା ଏକ ଖାରୁ, ଆର ଘର ବୁଢୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ।
ଅଭିନୟ କରିବୁ, ଆଉ କିଛି ରୋଲ ଫୋଲ କିଛି ନାହିଁ।
ଏବଂ ଇଏ ଯେଉଁ ଅନୁଷ୍ଠାନ ତିଆରି ହେଇଛି, ଏହାକୁ ପ୍ରମୋଦ ସ୍ୱାଇଁ ତିଆରି କରିଛନ୍ତି। ତାଙ୍କର ଆଗରୁ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ ପାର୍ଟି ଅଛି।
ଆମର ମେନ୍ ଏମ୍ ରହିବ ଆମର ଶ୍ରୀ ଜଗନ୍ନାଥଙ୍କ ଉପରେ ନିହାତି ଆମେ ତାଙ୍କ ବାଣୀ ପ୍ରଚାର କରିବୁ।
ଓଡ଼ିଶାରେ ଯଦି ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ପରମ୍ପରାକୁ ଦେଖାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପରିଚୟ, ଆମ ପରିଚିତି, ଆମ ଖ୍ୟାତି ଆଉ ଆମ ବ୍ୟାପ୍ତି। ଆମ ଜନ୍ମ ପୂର୍ବରୁ ଆମର ଘର ହେଉଛି ଶ୍ରୀମନ୍ଦିର। ଆମେ ବଞ୍ଚିଥିଲା ବେଳେ ଆମ ଆବାସସ୍ଥଳୀ ଆଉ ଆଶ୍ରୟସ୍ଥଳୀ ଶ୍ରୀମନ୍ଦିର। ଆମେ ମରିବା ପରେ ଆମ ଆଶ୍ରୟସ୍ଥଳୀ ତାଙ୍କ ସ୍ୱର୍ଗଦ୍ୱାର। ଶ୍ରୀମନ୍ଦିର ଆମ ନିଶ୍ୱାସ, ଆମ ପ୍ରଶ୍ୱାସ, ଆମ ବିଶ୍ୱାସ। ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ ଏବଂ ବଙ୍କିମ ସ୍ୱାଇଁଙ୍କର ଏ ଯେଉଁ ପରିକଳ୍ପନା, ଯାତ୍ରା ଶ୍ରୀମନ୍ଦିର ନାଁରେ ଗୋଟେ ନାଟକ ହଉ, ଯେଉଁଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେବ, ପ୍ରସାର ହେବ। ଆମ ପିଲାଏ ମ୍ୟାଗି ଖାଇବା ଛାଡ଼ିବେ, ଚୁଡ଼ା ଖାଇବେ। ଆମ ପିଲାଏ ଶିରିଡ଼ି ଯିବା ଛାଡ଼ିବେ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବେ। ଆମ ପିଲାଏ ଇଂଲିଶ ପଢ଼ିବା ଛାଡ଼ିବେ, ଓଙ୍କାର ପଢ଼ିବା ଶିଖିବେ। ଏ ଲକ୍ଷ୍ୟ ପୂରଣ ହଉ। ସମସ୍ତ ନାଟକ ବହୁତ ଭଲ ହେଇଛି ବୋଲି ଆଶା। ଆଜି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ବାଲିଗୁଆଳିର ସବୁ ଦର୍ଶକଙ୍କୁ। ଏତେ ସଂଖ୍ୟାରେ ଦର୍ଶକ ଉପସ୍ଥିତି, ସମସ୍ତ କଳାକାରଙ୍କୁ ସମ୍ମାନ, ଆଉ ସବୁଠୁ ବେଶୀ ଧନ୍ୟବାଦ ମୋ ମିଡ଼ିଆ ଭାଇମାନଙ୍କୁ। ଏଠି ଆମେ 400 ଲୋକଙ୍କ ଆଗରେ ଠିଆ ହେଉଛୁ, ଆପଣ 4 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ମହାପ୍ରଭୁ ଜଗନ୍ନାଥ କରନ୍ତୁ, କ'ଣ ଯଦି ଆପଣଙ୍କର ବାଟ ଅଛି, ସବୁ ଭିଡ଼ିଓ ଫିଡ଼ିଓ ଭାଇରାଲ ହେଇଯାଉ ଏବଂ ରାତାରାତି।
ଲୋକଙ୍କ ପାଇଁ ଗୋଟେ ଦୁଇ ପଦ ହଉ, ଗୋଟେ ଚକୁଳିଆ ପଣ୍ଡାରୁ ନହେଲେ ହଉ।
ଭାଗ୍ୟ ଭଲ ମୁଁ ପିଟି ଉଷା ଆପଣଙ୍କ ପାଖକୁ ଆସିନି, ନହେଲେ କହିଥାନ୍ତେ ଭାଇ ଏଇଠୁ ନିମାପଡ଼ା ଯାଏଁ ଦୌଡ଼। ଗଣ୍ଡା ଗଣ୍ଡା ଆଳୁ ଦବ, ବୁଦା ବୁଦା ସାରୁ, ଇଏ ଘର ମାଉସୀ ଦବ ଚେନା ଏକ ଖାରୁ, ଆର ଘର ବୁଢୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଜିଠାରୁ ଆରମ୍ଭଟି ଯାତ୍ରା ଶ୍ରୀମନ୍ଦିର, କିଛି ନୁହେଁ ଭାଇ ଏ ଲୀଳା ପ୍ରଭୁଙ୍କର। ଯେ ଯାଏଟି ଆପଣଙ୍କ ଆଶୀର୍ବାଦ ଥିବ, ଯାତ୍ରା ଶ୍ରୀମନ୍ଦିର ନିଶ୍ଚୟ ଆଗକୁ ଯିବ। ଜୟ ଜଗନ୍ନାଥ।
ମୋ ନାଁ ଦୀପୁ। ମୁଁ ଏ ବର୍ଷ ଶ୍ରୀମନ୍ଦିର ଅଛି ଆଉ ଶିବାନୀ ଛାଡ଼ି ଏ ବର୍ଷ ଶ୍ରୀମନ୍ଦିର ଅଛି। ଆଉ ଏଇ ଶ୍ରୀମନ୍ଦିର ବନ୍ଦନାରେ ମୋ ରାଜା ପାଟଟା ପଡ଼ିଛି।
ହଁ, କଣ ନାଟକ ରହିଛି?
କହଇ ଦାସ ଜଗନ୍ନାଥ।
ଆଚ୍ଛା, ଆପଣଙ୍କର ରାଜା ପାଠ ଅଛି?
ଆଜ୍ଞା।
ଗୋଟେ ଡାଇଲଗ ଆମେ ଶୁଣିବୁ।
ଡାଇଲଗ ରାଜାରେ କଣ ଡାଇଲଗ? ଡ୍ୟାନ୍ସ ତ ଆମେ ନୃତ୍ୟ କରିବୁ ନା। ରାଜା ଖାଲି ଅଭିନୟ କରିବୁ, ଆଉ କିଛି ରୋଲ ଫୋଲ କିଛି ନାହିଁ।
ଯେ ଜଗନ୍ନାଥଙ୍କ ଉପରେ ନାଟକ ଅଛି, ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଆଜି ଦିନର କାହାଣୀ, ଜଗନ୍ନାଥ ସଂସ୍କୃତି ନେଇ ଆଜି ଦିନରେ କେମିତି କାହାଣୀ କରାଯାଇପାରେ, ସମ୍ପୂର୍ଣ୍ଣ ତାରି ଉପରେ କାହାଣୀ ହେଇଛି। ଏବଂ ପ୍ରଥମ ନାଟକ ଆଜି ପାର୍ଟିର ପ୍ରଥମ ଦିନ, ପ୍ରଥମ ନାଟକ କହି ଦାସ ଜଗନ୍ନାଥ। ମୁଁ ଆଶା କରୁଛି ଲୋକମାନଙ୍କୁ ନାଟକ ଭଲ ଲାଗିବ ଏବଂ ଲୋକମାନେ ନୂଆ କାହାଣୀ ଦେଖିବେ।
ଆଜି ତ ଆରମ୍ଭ ହେଇଛି ପ୍ରଥମ ଦିନରୁ, ତାର ଯୋଉ ଉତ୍ତରୋତ୍ତର ଯୋଉ ଭବିଷ୍ୟତ ରହିବ?
ଭବିଷ୍ୟତ ଭଲ ରହିବ, ଯେହେତୁ ବଡ଼ ବଡ଼ କଳାକାର ଅଛନ୍ତି, ଭଲ କଳାକାର ଅଛନ୍ତି। ଏବଂ ଇଏ ଯେଉଁ ଅନୁଷ୍ଠାନ ତିଆରି ହେଇଛି, ଏହାକୁ ପ୍ରମୋଦ ସ୍ୱାଇଁ ତିଆରି କରିଛନ୍ତି। ତାଙ୍କର ଆଗରୁ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ ପାର୍ଟି ଅଛି। ସେ ପାର୍ଟି ଦୁଇଟି ବହୁତ ଆଗରେ ଏବଂ ସେଇ ଅନୁସାରେ ଆମେ ସମସ୍ତେ ଆଶା କରିବା, କଳାକାରଙ୍କୁ ଦେଖି, ସାଜସଜ୍ଜାକୁ ଦେଖି ଏ ପାର୍ଟି ବହୁତ ଆଗକୁ ଯିବ ଏବଂ ବହୁତ ନାଁ କରିବ। ବହୁତ ବଡ଼ ପାର୍ଟି ହେଇଛି।
ଶୁଣନ୍ତୁ, ଆମେ ତ ଆଉ ଏଇଟା ତ ମୋର ମାନେ ଫୋର୍ଥ ଅପେରା ପାର୍ଟି ଏଇଟା। ଆଗରୁ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ଗୌରୀ ନାଟ୍ୟ ଅଛି। ଆମ ପାଇଁ ଆଜି ୟୁଜୁଆଲ କିଛି ଅସୁବିଧା ନାହିଁ। ଏ ନୂଆ ଅନୁଷ୍ଠାନ ହେଇଛି। ଆଶା କରୁଛି ଏ ବି ଯେମିତି ପୂର୍ବରୁ ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲକୁ, ସେଇଭଳି ଦର୍ଶକମାନେ ବି ଏଠି ଭଲ ପାଇବା ନିଶ୍ଚିତ ଭାବରେ ଦେବେ ଏବଂ ଆମେ ଶ୍ରୀମନ୍ଦିର ନିଶ୍ଚିତ ଏକ ନୂତନ ଅନୁଷ୍ଠାନ ଭାବରେ ଆଗକୁ ଉଭା ହେବ, ମୋର ବିଶ୍ୱାସ।
ନାମକରଣରେ ଗୋଟେ ସୁନ୍ଦର ରଖିଲେ ଆପଣ, ସେଭଳି ଭାବରେ ଗତାନୁଗତିକ ଧାରାଠାରୁ ଭିନ୍ନ କିଛି କରିବାକୁ ଅଛି?
ଦେଖନ୍ତୁ, ଆମେ ଶ୍ରୀମନ୍ଦିର ଆମର ମେନ୍ ଏମ୍ ରହିବ ଆମର ଶ୍ରୀ ଜଗନ୍ନାଥଙ୍କ ଉପରେ ନିହାତି ଆମେ ତାଙ୍କ ବାଣୀ ପ୍ରଚାର କରିବୁ ଏବଂ ଆମ ଅନୁଷ୍ଠାନକୁ ଏକ ଶୁଦ୍ଧ ଏବଂ ଭଲ ପରିବେଶରେ ଆମେ ଯାତ୍ରା ଅନୁଷ୍ଠାନ ଯାତ୍ରା କରିବୁ ବୋଲି ଚିନ୍ତା କରିଛୁ।
ଆଜ୍ଞା, ଆଜିକାଲି ଯୁବ ସମାଜ ମୋବାଇଲରେ ବ୍ୟସ୍ତ ଥିଲାବେଳେ ନାଟକ କେମିତି ଗ୍ରହଣ କରିବେ, ତାପରେ କଣ କହିବେ?
ତା ପାଇଁ ସେଇଭଳି ଆମେ ନାଟକ କରିଛୁ, ଯାହା ଆଜିକାଲି ଯୁବକ ସମାଜ ଏବଂ ଅନ୍ୟମାନଙ୍କ ପ୍ରତି ଆଦୃତ ହେବ ବୋଲି ଆମେ ଆଶା କରିଛୁ। ନିଶ୍ଚିତ ଭାବେ ଆଦୃତ ହେବ।